ମୋର ନାଁ ଈଶାନ ଚନ୍ଦ୍ର ବହି, ଅମାମଣା ବ୍ଲକ ବାରପାହାଡ଼ କୃଷକ ସଂଗଠନର ସଭାପତି। ଆଜି ଦେଖୁନ୍, ଚାଷୀମାନଙ୍କର ଧାନ ଯେନ୍ ପଞ୍ଜୀକରଣ ନାହିଁ ଆମର ବରଗଡ଼ ଜିଲ୍ଲାର, ସେଥିର୍ ଲାଗି ବୋଲିକରି ଆଜି ଧାରଣା ଦେଇଛନ୍ ଚାଷୀମାନେ। ଯେନ୍ ଆଜିକେ 8 ଦିନ ହେଲାନ, ସେତିକି ସପୋର୍ଟ କରବାର୍ ଲାଗି, ତାକୁ ଉତ୍ସାହ ବଢ଼ାବାର୍ ଲାଗି ଚାଷୀମାନଙ୍କର ଆମର ଅମ୍ବାଭୋନା ବ୍ଲକର ବାରପାହାଡ଼ ଭାଗବତ ସଂକୀର୍ତ୍ତନ୍ୟ ମଣ୍ଡଳୀ ଭାଗବତ ଗୋଷ୍ଠୀର ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିଛନ୍, ଆପଣମାନେ ଦେଖୁଥିବେ, ସେମାନେ ପ୍ରାୟ 70-80 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଲୋକମାନେ ଅଛନ୍। ସେମାନେ କେତେ ନିଷ୍ଠାର ସହିତ ସେମାନେ ଭାଗବତ କରୁଛନ୍ ଓ ସରକାରକେ ଯେନ୍ ପ୍ରତିବାଦ ଜଣାଉଛନ୍, ଆପଣମାନେ ସ୍ୱଚକ୍ଷୁରେ ଦେଖୁଥିବେ ସାମ୍ନାରେ। ଆଉ ଯେନ୍ ଲୋକମାନେ ଆସିଛନ୍, ସରକାର ଯେନ୍ କହୁଥିଲେ ଯେ 3000 ଟଙ୍କା ଭତ୍ତା ଦେମୁ ବୋଲିକରି, ସେ ଭିତରୁ ଅଛନ୍ 75-80 ବର୍ଷିଆ କେତେ ବୃଦ୍ଧମାନେ। ଏତେ ଆଗ୍ରହର ସହିତ ସେମାନେ ସପୋର୍ଟ କରୁଛନ୍ ଚାଷୀମାନଙ୍କୁ। ସେମାନେ ଗୋଟେ ଗୋଟେ ଚାଷୀ ଆନ୍, ତାରପରେ ବି ସରକାର ନାଇଁ ଶୁଣବାର। ହେଥିର୍ ଲାଗି ବୋଲିକରି ସେମାନେ ଏଇ ଭାଗବତ ମାଧ୍ୟମରେ ପ୍ରତିବାଦ ଜଣେଇଛନ୍। ସରକାରର ଯେନ୍ ଗମ୍ଭୀର ନିଦ୍ରା ଶୋଇଛନ୍ ସରକାର, ସେଟାକେ ଜଣେଇ ଦେବାର ଲାଗି ଚାହୁଁଛନ୍। ତାର ବାହାରେ ଆପଣମାନେ ଦେଖୁଥିବେ, ଯେନ୍ ଆମର ଅଞ୍ଚଳର ଯେନ୍ ନେତା ଏମଏଲଏ ମାନେ ଅଛନ୍, ବଡ଼ ବଡ଼ କଥା କହୁଛନ୍, କେନ୍ ଆନୁଛନ୍, 3 ନମ୍ବର ଲୋକ ଆସିକରି ତାକୁ ସହଯୋଗ କରୁଛନ୍, ଖାଇବାର ପିଇବାର କାଣା କରୁଛନ୍। ଆପଣମାନେ ଦେଖୁନ୍, କେତେ ତୁନ୍ ଶାଗ ଆନିକରି ସେମାନେ ଆଇଛନ୍, ନିଜର ଉତ୍ସାହ ସହିତ ଦେଇଛନ୍ ସେଟା। ସେମାନେ ଦେଖୁନ୍, ଟିକେ ଜାନୁନ୍ ଯେ ଆମର ଚାଷୀ ସଂଗଠନଟା କେହନି ସରକାରୀ ଦଲ କି ସରକାରୀ ଲୋକର ମାନେ ସହାୟତାରେ ନାଇନ, କେହନି ଦଲର ସହାୟତାରେ ନାଇଁ ନିର୍ଭର କରବାର। ସେମାନେ ନିଜର ଲାଗି ନିଜେ ଘର ଘର ମାନଙ୍କର ଚାଉଳ, ଦାଲ, ତୁନ୍ ଶାଗ କଲେକ୍ସନ କରିକିରି ଆସୁଛନ୍, କେନ୍ତା ସମର୍ଥନ ଜଣାଉଛନ୍। ଆମର କହିବାର ମାନେ ଏଇଟା, ସରକାର ଯେନ୍ ପ୍ରକାର ଚାଷୀମାନଙ୍କର ଉପରେ ଅତ୍ୟାଚାର କରୁଛେ, ଇ ପ୍ରକାରେ ଯେନ୍ ଆନ୍ଦୋଳନ ମାନେ ଭିନ୍ନ ଭିନ୍ନ ରୂପରେ ଏଥର ଆନ୍ଦୋଳନ ହେବା। ଏମାନେ ଚାହୁଁଛନ୍ ସବୁବେଳେ ଯେ ଚାଷୀ ନେତାମାନଙ୍କୁ, ଯେନ୍ ଚାଷୀ ପ୍ରତିନିଧିମାନଙ୍କୁ ପିଟି ମାରିକରି, ଡରେଇକରି, ଫୋନରେ ଧମକି ଦେଇକରି ଯେନ୍ ଅଟକେଇ କାମ କରୁଛନ୍, ଏଟା ସମ୍ଭବ ନୁହେଁ। ସେ ଲୋକମାନେ ଗାଁ ଗାଁରେ ଜାଗ୍ରତ ହେଲେନ। ଆଜିର ଏଇଟା ଆଇସନ୍, କାଲି ଆଉ ଗୋଟେ ଆମର ପାର୍ଟି ଆସିବେ ଏନୁ, ଏଇ ରୂପରେ ଆମେ ପ୍ରତିବାଦ କରିବେ, ସରକାରକେ ଜଣେଇଦେବେ।
ମୁଇଁ ଚାଷୀମାନଙ୍କର ଲାଗି ଏଇଟା ଆଜ୍ଞା ସରକାର ବହୁତ ଅସୁବିଧା କରୁଛେ, ଆମର୍ ଧାନ ରହିଯାଉଛେ ବୋଲିକିରି ସେମାନେ ସମସ୍ତେ କହୁଛନ୍। କିଛି ବିକ୍ରି ଭଟା କିଛି ନେଇ, ଲାଇନ୍ ବିଲ୍ ଯେ କେତନି କେତେ ବୋଲିକିରି ଇଟା ସବେ ଇଟା ସବୁ ଆଣେ ଇଟା ଅସୁବିଧା ବୋଲିକିରି ସରକାରକେ ଇଟା ଆମେ ଇଟା ଏ ମାଧ୍ୟମରେ ଆମେ ଜଣଉଛୁଁ। କହୁନ୍, ଆମେ ଇଟା ବରଗଡ଼ ନ ଆଜ୍ଞା ଇଟା ଅଛୁଁ, କଲେକ୍ଟର ଅଫିସ୍ ନ ଅଛୁଁ। ଇଟା ଆମେ ଆମର୍ ସାଂସ୍କୃତିକ ଭାଗବତ କାର୍ଯ୍ୟକ୍ରମରେ ଆମେ ସରକାରକେ ଆମେ ଏଇଟା ଅସୁବିଧା ଆମେ ଜଣାଉଛୁଁ। ହଁ।